ଅନେକଙ୍କ ଜୀବନ ଜୀବିକା ଉଜାଡ଼ି ଦେଇଛି କରୋନା। ଆଉ ଏ ସମୟରେ ଚର୍ଚ୍ଚାକୁ ଆସିଛନ୍ତି ବଲାଙ୍ଗୀରର ଯୁବ ଇଞ୍ଜିନିୟର ଅନନ୍ତ ବେରିଆ। ଦିନେ ସିଭିଲ ଇଞ୍ଜିନିୟର ଥିବା ଅନନ୍ତ ଏବେ ହାତରେ କୋଡ଼ି କୋଦାଳ ଧରି ପାଲଟିଛନ୍ତି ମନରେଗା ମଜୁରିଆ। ଘଟଣା ସମ୍ପର୍କରେ ଜିଲ୍ଲାପାଳ ଜାଣିବା ପରେ ତାଙ୍କୁ ଡିଆରଡିଏରେ ନିଯୁକ୍ତି ଦେବାକୁ
ଯେନ୍ ସବୁ କାମ ଧନ୍ଦାଟା ଚାଲୁଥିଲା, ଲକଡାଉନରେ ସବୁ କିଛି ବନ୍ଦ ହେଇଗଲା। ତାପରେ କମ୍ପାନୀ ବାଲେ ବି ଆଉ ସେମାନେ କହିଲେ କି ଆଉ ତୁମକୁ ଛାଡ଼ବାକେ ପଡ଼ବା କହିଲେ। ତ ଆମେ ଘରକେ ଆସିନୁ। ଆଉ ଘରେ ଆସିଲା ପରେ ଘରେ ସେଟା ମାସେ 2 ମାସ ଯାହା ଥିଲା ଫାଇନାନ୍ସିଆଲ ଆଡ଼ଜଷ୍ଟ ହେଇଗଲା। ତାପରେ ବାପାର ବି ସେ ତାଙ୍କର ଫାଇନାନ୍ସିଆଲ ଇନକମ୍ ଠିକ୍ ନାଇଁନ, ସେ ଲେବର କାମ କରୁଛନ୍। ତ ଏ ପରିସ୍ଥିତିରେ ପଡ଼ିକି କାମ କରିବାକୁ ପଡ଼ିଲା ମୋତେ ବି।
ସେପଟେ ଦିନେ ପୁଅର ଶିକ୍ଷାଗତ ଯୋଗ୍ୟତା ଓ ନିଯୁକ୍ତିକୁ ନେଇ ଗର୍ବ କରୁଥିବା ବାପା ଆଜି ପୁଅକୁ ଦିନ ମଜୁରିଆ ଅବସ୍ଥାରେ ଦେଖି ଭାଙ୍ଗି ପଡ଼ିଛନ୍ତି।
ଦୁଃଖ ଲାଗ୍ବାନି ଆଜ୍ଞା। ସ୍ୱାଧୀନ ଏତେ ପଢ଼େଇଛେଁ ଉଡ଼େଇଛେଁ, କୌଣସି କାମ ନାଇଁ କରିଥାଇ। ଇହା ଯେତେବେଲେ ଭର୍ତ୍ତି କଲା ବେଲକେ ଟିକେ ବାଧାନି।
ମଙ୍ଗଳବାର ଅନନ୍ତ ମନରେଗାରେ କାମ କରୁଥିବା ବେଳେ ଜିଲ୍ଲାପାଳ ଚଞ୍ଚଳା ରଣା କାମ ଦେଖିବାକୁ ଆସିଥିଲେ। ସେହି ସମୟରେ ଜିଲ୍ଲାପାଳଙ୍କର ନଜରକୁ ଆସିଥିଲେ ଅନନ୍ତ। ସେଠାରେ ଅନନ୍ତଙ୍କ ସହ କଥା ହେବା ପରେ ଅଫିସକୁ ଜିଲ୍ଲାପାଳ ଡାକିଥିଲେ। ତାଙ୍କ ଅନୁରୋଧ ରକ୍ଷା କରି ଅନନ୍ତ ବାପାଙ୍କ ସହ ଜିଲ୍ଲାପାଳଙ୍କୁ ଭେଟିଥିଲେ। ପ୍ରଥମେ ଡିଆରଡିଏ କାର୍ଯ୍ୟାଳୟରେ ଡାଟା ଏଣ୍ଟ୍ରି ଅପରେଟର ଭାବରେ ନିଯୁକ୍ତି ଦେବାକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଯେହେତୁ ଗୋଟେ ବିଟେକ୍ ଗୋଟେ ପିଲା ଥିଲା, ମୋତେ ପର୍ସନାଲି ବହୁତ ଲାଗିଲା ଯେ he can be given some good opportunity। ସେଥିପାଇଁ ମୁଁ ତାଙ୍କୁ ଡକେଇଛି ଏବଂ ମୁଁ ମୋ ତରଫରୁ ପର୍ସନାଲି ମଧ୍ୟ ଚେଷ୍ଟା ରହିବ, other than as a collector, personally ମଧ୍ୟ ଚେଷ୍ଟା ରହିବ ଯେ ସେ ତାର ଆକ୍ଚୁଆଲି ପୋଟେନ୍ସିଆଲ ହିସାବରେ ତାକୁ ଗୋଟେ ଭଲ ଅପରଚ୍ୟୁନିଟି କେମିତି ମିଳିପାରବା। ତ ତା ପାଇଁ ସବୁ ଚେଷ୍ଟା ମୁଁ କରିବି ମୋ ତରଫରୁ।
ଜିଲ୍ଲାପାଳ ପ୍ରତିଶ୍ରୁତି ରକ୍ଷା କଲେ ଚାକିରି ଖଣ୍ଡେ ପାଇବେ ଅନନ୍ତ। ଏବେ ଡାଟା ଏଣ୍ଟ୍ରି ଅପରେଟର ଭାବେ ରହିବେ। ପରେ ଯୋଗ୍ୟତା ଓ ଦକ୍ଷତା ଦେଖି ତାଙ୍କୁ ଉପଯୁକ୍ତ ସ୍ଥାନରେ ଚାକିରି ଦେବାର ଭରସା ମଧ୍ୟ ଦେଇଛନ୍ତି ଜିଲ୍ଲାପାଳ। ବଲାଙ୍ଗୀରରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।